ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଣାପଞ୍ଜୁରୀରେ ନାବାଳକ ଛାତ୍ରକୁ କିଏ ମାରିଲା ଛୁରୀ? ନବମ ଶ୍ରେଣୀ ଛାତ୍ରଙ୍କୁ କାହିଁକି ମାରିଲେ ଦୁର୍ବୃତ୍ତ? ତନାଘନା ତଦନ୍ତ କରୁଛି ଜଟଣୀ ଥାନା ପୋଲିସ। ମୃତକ ହେଉଛନ୍ତି ମନୋଜ ପାଲଟା ସିଂଙ୍କ ପୁଅ ଶୁଭମ ସ୍ୱରୂପ। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଣ୍ଢପୁରରେ ପାଠ ପଢ଼ୁଥିଲେ। ଗତକାଲି ରାତିରେ ଘରେ ପାଠ ପଢ଼ୁଥିବା ସମୟରେ ଦୁର୍ବୃତ୍ତ ଘରେ ପଶି ତାଙ୍କୁ ଛୁରୀ ଭୁସି ଫେରାର ହୋଇଯାଇଛି। ଶୁଭଙ୍କର ଛାତି, ହାତରେ 3ରୁ ଅଧିକ ଥର ଛୁରୀ ଭୁସିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତନାଘନା କରିବେ। ହତ୍ୟାକାଣ୍ଡର କାରଣ କ'ଣ, କିଏ ଏବଂ କାହିଁକି ଶୁଭମକୁ ଏମିତି ନିର୍ମମ ଭାବେ ହତ୍ୟା କଲା? ପରିବାର ସହିତ କାହାର ପୂର୍ବରୁ ଶତ୍ରୁତା ଥିଲା କି, ଯାହାର ରାଗ ସୁଝାଇବାକୁ ଯାଇ ଶୁଭମକୁ ହତ୍ୟା କଲା ଦୁର୍ବୃତ୍ତ, ନା ହତ୍ୟା ପଛରେ ଆଉ କିଛି କାରଣ ରହିଛି? ଘରେ ସମସ୍ତେ ଥିବାବେଳେ ଜଣେ କେମିତି ଘରେ ପଶି ଛୁରାମାଡ଼ କରି ଫେରାର ହୋଇଗଲା? ହତ୍ୟା ମାମଲା ରୁଜୁ କରି ଅଧିକ ଖୋଳତାଡ଼ କରୁଛି ପୋଲିସ।
ଆମେ ଯେତେବେଳେ ଘର ଭିତରକୁ ଯାଇଛୁ, ମୋ ଭାଇ ରକ୍ତ ପଡ଼ିଛି, ମୋ ଭାଇ ଖଟ ଉପରେ ପଡ଼ିଛି। ମୋ ମାମା ଭାବିଲା ବୋଧେ ଖେଳୁଥିବା। ଯେତେବେଳେ ଛୁରୀ ଦେଖିଲା, ମାମା ଚିଲେଇଲା। ହସ୍ପିଟାଲ ଯେତେବେଳେ ଆଣିଲେ, ସେ ବାଟରେ ମରିଯାଇଛି ବୋଲିକା ଡାକ୍ତର କହିଲେ।
ଯେ ଷ୍ଟାବିଂ କଲେ ଜଣେ, ଯେତେବେଳେ ଚିତ୍କାର କଲା, ତା ମା ଆଉ ଗୋଟେ ଘରେ ପିଲାଙ୍କୁ ପଢ଼ାଉଥିଲା। ସେ ଦୌଡ଼ିକି ଆସିଲା ବେଳକୁ ସେ ଲୋକଟି ପଳେଇଲା ଏବଂ ସେତେବେଳକୁ ପୁଅ ଚିତ୍କାର କରିକି ପୁଅର ସେନ୍ସ ବି ତା ପରେ ପରେ ଚାଲିଗଲା ସାଙ୍ଗେ ସାଙ୍ଗେ। ତା ବିଷୟରେ ମୁଁ ଆଉ ଜାଣିପାରିଲିନି ହଠାତ୍ କ'ଣ ହେଲା। ମେଡ଼ିକାଲ ଆଣିଲା ପରେ ଅଳ୍ପ ସମୟ ଭିତରେ ମୋ ପୁଅର ଜୀବନ ଚାଲିଗଲା। ମୋତେ ଦରକାର, ମୋତେ ଉଚିତ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ। ଆଉ ମୋର ତ ଗୋଟିଏ ମାତ୍ର ପୁଅ।
ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ଆମର ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଆକ୍ଚୁଆଲ୍ କ'ଣ ଫ୍ୟାକ୍ଟଟା ଜଣାପଡ଼ିବ। ଏ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ବିଭିନ୍ନ ଟିମ୍ ଗଠନ କରି ଆମେ ସେ ମାନେ ଭଲ କେମିତି ତଦନ୍ତ କରାଯିବ, ସେ ବିଷୟରେ ଆମେ କରୁଛୁ ବର୍ତ୍ତମାନ।
ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଆପାତତଃ କିଛି ଜଣାପଡ଼ିଲାଣି ଯେ କାରଣ କ'ଣ, କାହିଁକି ଜଣେ ନାବାଳକକୁ ଏଭଳି ନିର୍ମମ ଭାବେ ହତ୍ୟା କରାଗଲା? ଏକ, କିଏ କାହିଁକି ମାରିଲା ଏବଂ ଘରେ ପଶି ଜଣେ ଆକ୍ରମଣକାରୀ ଦୁର୍ବୃତ୍ତ ନାବାଳକକୁ ଛୁରୀରେ ହତ୍ୟା କରୁଛି, ଭୁସୁଛି, ଘର ଲୋକ କେମିତି ଜାଣିପାରିଲେନି?
ଦେଖନ୍ତୁ, ଯେତେବେଳେ କାଲି ସନ୍ଧ୍ୟା ବେଳର ଘଟଣା, ସନ୍ଧ୍ୟା ବେଳେ ଯେତେବେଳେ ତାଙ୍କ ଘର ହଉଛି ଗୋଟେ ଟିଚର ଫ୍ୟାମିଲି, ଯେ ତାଙ୍କ ବାପା ମଧ୍ୟ ଏକ ସ୍କୁଲରେ ଟିଚର ଅଛନ୍ତି, ତାଙ୍କ ଝିଅ ଯିଏ ରହିଛି ସିଏ ଟ୍ୟୁସନ କରାଉଛି ପିଲାମାନଙ୍କୁ, ତାଙ୍କ ସହିତ ତାଙ୍କ ମା ଯିଏ ରହିଛନ୍ତି ସିଏ ମଧ୍ୟ ଟ୍ୟୁସନ କରାନ୍ତି ଛୋଟ ଛୋଟ ପିଲାମାନଙ୍କୁ। ଯେ ଘଟଣାଟି କାଲି ଯେତେବେଳେ ସନ୍ଧ୍ୟାବେଳେ ଘଟିଲା, ଏକ ଦୁର୍ବୃତ୍ତ ଜଣକ ଅଚାନକ ଘର ଭିତରେ ପଶିଥିଲା। ତାଙ୍କ ଘରେ ଟ୍ୟୁସନ ମଧ୍ୟ ଚାଲିଥିଲା, ଛୋଟ ପିଲାଠୁ ନେଇ ନବମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ୟୁସନ ହେଉଛି, ତ ଉପର ଘରେ ସେମାନେ ଟ୍ୟୁସନ କରୁଥିଲେ। ସେଇ ସମୟରେ ଦୁର୍ବୃତ୍ତ ଜଣକ ସେଇ ମୌକା ନେଇ ଘର ଭିତରେ ପଶିଥିଲା। ପିଲାଟି ଜଣକ ତାଙ୍କର ପୁରୁଣା ଘର ଡେଇଁ ସାରିଲା ପରେ ଏକ ନୂଆ ଘର ରହିଛି, ସେଇ ଘର ଭିତରେ ସେ ପାଠ ପଢୁଥିଲା। ତାର ଆଜି ଏକ୍ଜାମ ଥିବା ବେଳୁ ସେ ପାଠ ପଢୁଥିଲା। ସେଇ ସମୟରେ ଦୁର୍ବୃତ୍ତ ଜଣକ ଘରେ ପଶି ପ୍ରଥମେ ତାଙ୍କ ବେକକୁ ତିନୋଟି ଷ୍ଟାବିଂ କରିଛି। ଯୋଉ ତିନୋଟି ଷ୍ଟାବିଂ ପ୍ରଥମେ କରିଛି, ସେ ଚିଲେଇବା ଫଳରେ ତାଙ୍କ ମା ମଧ୍ୟ ଦୌଡ଼ିକି ଆସିଲେ। କୌଣସି ଜନ୍ତୁ ଦେଖିଲେ ସେ ଡରନ୍ତି ବୋଲି ତାଙ୍କ ମା ଭାବିଲେ ଏବଂ ଦୌଡ଼ି ଆସିଲା ବେଳକୁ ଜଣେ ଦୁର୍ବୃତ୍ତ ସେଇ ଘରୁ ବାହାରିକି ଯାଉଛି। ଯେ ସିଏ ନଜର କଲେନି ଯେ କିଏ ବାହାରିକି ଯାଉଛି ବୋଲି, କାହିଁକି ନା ଯେହେତୁ ଏତେ ପିଲା ପାଠ ପଢନ୍ତି, ଏତେ ପିଲା ଟ୍ୟୁସନ କରନ୍ତି, ସେଇ ସମୟରେ କୌଣସି ଗାର୍ଡିଆନ ଆସିଥାଇ ପାରନ୍ତି କିମ୍ବା କୌଣସି ପିଲା ଦୌଡ଼ିକି ଯାଇଥାଇପାରେ ବାହାରକୁ ପରିସ୍ରା କରିବା ପାଇଁ। ସେ ନେଇ ସେ ଏତେ ଭାବି ନଥିଲେ। ସେତେବେଳେ ଘର ଭିତରେ ପଶି ଦେଖିଲା ବେଳକୁ ତାଙ୍କ ପୁଅର ଦେହରେ ପୁରା ରକ୍ତ ରହିଛି ଝୁଡୁବୁଡୁ ଅବସ୍ଥାରେ। ତ ତାଙ୍କୁ ଅଚାନକ ସାଙ୍ଗେ ସାଙ୍ଗେ ତାଙ୍କ ପରିବାର ଲୋକେ ହସ୍ପିଟାଲକୁ ଆଣିଲେ। ରକ୍ତ ଝୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ତାଙ୍କୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏ ନେଇ କାହିଁକି କିଏ ବାରମ୍ବାର ମାନେ ଏଭଳି ଘଟଣା ଘଟାଇଛି? ସେ ତାଙ୍କ ଯୋଉ ବେକ ରହିଛି ଏବଂ ଛାତି ତଳି ପେଟ, ଯୋଉ ପେଟଟା ରହିଛି, ସେଠି ମଧ୍ୟ ଷ୍ଟାବିଂ ହୋଇଛି। ଯେ 4ରୁ ଉର୍ଦ୍ଧ୍ୱ ଷ୍ଟାବିଂ ହୋଇଥିବା ଯାହା ଦେଖିବାକୁ ମିଳିଛି, ଯାହା ଡକ୍ଟର କହିଛନ୍ତି। ତେବେ କିଏ ଆଉ କାହିଁକି ମାରିଲା, ଏ ନେଇ ଏକ ସସ୍ପେନ୍ସ ରହିଛି ଯେ କିଏ କାହିଁକି ମାରିଲା, କେଉଁ କାରଣରୁ ମାରିଲା। ତାଙ୍କର ପରିବାରର କୌଣସି କାହା ସହିତ ଶତ୍ରୁତା ନାହିଁ। ଏକ ଫ୍ୟାମିଲି ବହୁତ ମାନେ କହିବାକୁ ଗଲେ ଟିଚର ଫ୍ୟାମିଲି ଯେହେତୁ, ତା ସହ କାହା ସହିତ ବି ତାଙ୍କ ପରିବାର ହେଉ କିମ୍ବା ଜାଗା ବାଡି କଥା କୁହାଯାଉ କିମ୍ବା କୌଣସି ଅନ୍ୟ କୌଣସି କାରଣ ହେଉ, ଏହା କୌଣସି ପ୍ରକାରର ସନ୍ଦେହ ଘେରକୁ ଆସୁନାହିଁ। ତେବେ କିଏ ମାରିଛି ଆଉ କାହିଁକି ମାରିଛି, ତାକୁ ଧରିବା ପାଇଁ ପୋଲିସ ପକ୍ଷରେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ ବୋଲି ଯାହା ଜଣାପଡୁଛି।
ଓକେ, ଧନ୍ୟବାଦ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ। ଏବଂ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ତିଆରି ହେଉଛି ଯେ ଆକ୍ରମଣକାରୀ ଦୁର୍ବୃତ୍ତ କିଏ, ତା ପାଖରେ କେମିତି ପହଞ୍ଚା ଯାଇପାରିବ, ସେ ନେଇ ପୋଲିସର ତନାଘନା ବର୍ତ୍ତମାନ ସମୟରେ ଜାରି ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।